ଘଟିଛି। ଟ୍ରେନ ଟ୍ରାକରେ ଆତଙ୍କବାଦୀ ବିସ୍ଫୋରଣ ହୋଇଛି। ପାକିସ୍ତାନର ବାଲୋଚିସ୍ତାନରେ ଭୟାବହ ଆତଙ୍କବାଦୀ ଆକ୍ରମଣ ଘଟିଛି ଆଉ କ୍ବେଟାରେ ଯାତ୍ରୀବାହୀ ଟ୍ରେନକୁ ଟାର୍ଗେଟ କରି ଆତ୍ମଘାତୀ ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ ଅତିକମରେ 24 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। 47ରୁ ଅଧିକ ଆହତ ହୋଇଛନ୍ତି। ଚମନ ଫାଟକ ନିକଟରେ ଗାଡ଼ି ମାଧ୍ୟମରେ ହୋଇଛି ଆତ୍ମଘାତୀ ଆକ୍ରମଣ। ଶକ୍ତିଶାଳୀ ବିସ୍ଫୋରଣ ଯୋଗୁଁ ଲାଇନଚ୍ୟୁତ ହେଲା ଟ୍ରେନ୍, ଲାଗିଲା ଭୟାବହ ନିଆଁ। ଘଟଣାସ୍ଥଳରେ ବାଲୋଚିସ୍ତାନ ଉଦ୍ଧାରକାରୀ ଦଳ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ସେବା ଜାରି ରହିଛି, ଯାହା ସୂଚନା ରହୁଛି। ଆତ୍ମଘାତୀ ଆକ୍ରମଣ କରାଯାଇଛି ଆଉ ଯେଉଁଥିରେ 24 ଜଣଙ୍କର ପାଖାପାଖି ଜୀବନ ମଧ୍ୟ ଯାଇଛି। ଟ୍ରେନ୍ ଟ୍ରାକରେ ଏଭଳି ଆତ୍ମଘାତୀ ବିସ୍ଫୋରଣ, ଯାତ୍ରୀବାହୀ ଟ୍ରେନକୁ ଟାର୍ଗେଟ କରାଯାଇ ଆତ୍ମଘାତୀ ବିସ୍ଫୋରଣ ହୋଇଛି। 47ରୁ ଅଧିକ ଆହତ ମଧ୍ୟ ହୋଇଛନ୍ତି। ବାଲୁଚିସ୍ତାନର କ୍ୱେଟାର ଚମନ ଗେଟ୍ ନିକଟରେ ରେଳ ଟ୍ରାକ୍ ନିକଟରେ ଆତ୍ମଘାତୀ ଆକ୍ରମଣ କରାଯାଇଛି, ଯେଉଁଥିରେ 24 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 47ରୁ ଅଧିକ ଆହତ ହୋଇଥିବା ମଧ୍ୟ ସୂଚନା ରହୁଛି। ଗୋଟିଏ ଏମିତି ଘଟଣା ଯାହା ଏବେ ସମ୍ପୂର୍ଣ୍ଣ ଭାବରେ ଏ ଦୃଶ୍ୟ ଭୟାବହ ରହିଥିବା ଜଣାପଡ଼ିଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହଯୋଗୀ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ ସତ୍ୟନାରାୟଣ ମଲ୍ଲିକ। ସତ୍ୟ, ଆଉ କ'ଣ ଅପଡେଟ୍ ଘଟଣାରେ ମିଳିପାରୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯୋଉ ଟ୍ରେନକୁ ଟାର୍ଗେଟ କରାଯାଇଛି ସେ ଟ୍ରେନରେ ପାକିସ୍ତାନ ସେନାର ଯବାନ ଆଉ ସେମାନଙ୍କର ଯୋଉ ପରିବାର ଲୋକ ଥିଲେ ସେମାନେ ଯାତ୍ରା କରୁଥିବାର ସୂଚନା ମିଳିଛି, ଯୋଉଥିପାଇଁ କି ଏଇ ଟ୍ରେନକୁ ବଲୁଚିସ୍ତାନ ଲିବରେସନ ଆର୍ମି ର ଯୋଉ ବିଦ୍ରୋହୀ ମାନେ ରହିଛନ୍ତି ସେମାନେ ଏହାକୁ ଟାର୍ଗେଟ କରିଥିଲେ। ଏଥିରେ ଅଧିକାଂଶ ସେନା କର୍ମଚାରୀଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। କାରଣ ରହିଛି ଇଦ୍ ପାଇଁ, ପର୍ବ ପାଇଁ ସେମାନେ ଯାଉଥିଲେ, ଟ୍ରେନରେ ପେଶାୱାର ଯାଉଥିଲେ। ପେଶାୱାର ଯିବା ସମୟରେ ଟ୍ରେନଟି ରହିଛି ଚମନ ଫାଟକ ବୋଲି ଯୋଉ କୁହାଯାଉଛି ଲେବୁଲ କ୍ରସିଂ, ସେଇ ଲେବୁଲ କ୍ରସିଂ ପାଖାପାଖି ଗୋଟେ ବିସ୍ଫୋରଣରେ ଭର୍ତ୍ତି ହୋଇଥିବା ଗାଡିକୁ ଆଣିକି ବିଦ୍ରୋହୀ ମାନେ ବା ଆତଙ୍କବାଦୀ ମାନେ ସିଧାସଳଖ ଟ୍ରେନ ସହିତ ଧକ୍କା କରାଇଥିଲେ, ଯୋଉଥିପାଇଁ କି ଭୟଙ୍କର ବିସ୍ଫୋରଣ ହୋଇଥିଲା ଆଉ ସେ ଟ୍ରେନରେ ନିଆଁ ଲାଗିଯାଇଥିଲା। ଅନେକ ବଗି ଏଥିରେ ଲାଇନଚ୍ୟୁତ ହୋଇଛି, ଯୋଉଥିରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଯେ 24 ଜଣଙ୍କର ମୃତ୍ୟୁ ହେଇଛି, ପାଖାପାଖି 50ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆଉ ଏ ମୃତ୍ୟୁ ସଂଖ୍ୟା ଆଗକୁ ମଧ୍ୟ ଆହୁରି ବଢିବାର ଆଶଙ୍କା କରାଯାଉଛି, କାରଣ ସେଇ ଲେବୁଲ କ୍ରସିଂ ବା ଟ୍ରେନ ଟ୍ରାକ୍ ପାଖରେ ଅନେକ ଗୁଡ଼ିଏ ଗାଡି ରହିଥିଲା, ଯୋଉ ଗାଡି ଗୁଡ଼ିକ ଅଟକି ରହିଥିଲା ସେଗୁଡ଼ିକରେ ମଧ୍ୟ ନିଆଁ ଲାଗିଯାଇଛି, ସେଗୁଡ଼ିକ ମଧ୍ୟ ଜଳି ଯାଇଛି। ତେଣୁ ଅନେକ ସାଧାରଣ ଲୋକ ବା ସାଧାରଣ ଯାତ୍ରୀ ମଧ୍ୟ ମୃତାହତ ହୋଇଥିବା ଆଶଙ୍କା କରାଯାଉଛି। ଦେଖନ୍ତୁ, ଯୋଉ ପେଶାୱାରକୁ ଯାତ୍ରା କରୁଥିବା ଯୋଉ ଟ୍ରେନଟି ରହିଛି, ସେ ଟ୍ରେନରେ ଯୋଉ ରହିଛନ୍ତି ପାକିସ୍ତାନ ଆର୍ମିର ଯବାନ ମାନେ ଛୁଟି କଟାଇବା ପାଇଁ ଗାଁକୁ ବା ଘରକୁ ଯାତ୍ରା କରୁଥିଲେ, ଯାହାକୁ ଟାର୍ଗେଟ କରିଥିଲା ଯୋଉ ବଲୁଚି ଲିବରେସନ ଆର୍ମି ଟାର୍ଗେଟ କରିଥିଲା। ଠିକ ଯେତେବେଳେ ଏଇ ଟ୍ରେନଟି ଫାଟକ କ୍ରସ୍ କରୁଥିଲା, ଯେତେବେଳେ ଲେବୁଲ କ୍ରସିଂ କ୍ରସ୍ କରୁଥିଲା, ସେଇ ସମୟରେ ହିଁ ଗୋଟେ ବିସ୍ଫୋରକ ଭର୍ତ୍ତି ଗାଡିକୁ ନେଇ ସେଥିରେ ଧକ୍କା କରିଦିଆଯାଇଥିଲା।
ଓକେ ସତ୍ୟନାରାୟଣ, କିନ୍ତୁ ବାଲୁଚ ଲିବରେସନ ଆର୍ମି ମାଜିଦ ବ୍ରିଗେଡର ଆତ୍ମଘାତୀ ଆକ୍ରମଣକାରୀ ଆକ୍ରମଣ କରିବା ପରେ କିଛି ମୁଖପାତ୍ର, ବିଏଲଏର ମୁଖପାତ୍ର କିଛି ଏ ସମ୍ପର୍କରେ ସ୍ପଷ୍ଟ ଭାବରେ କହିଛନ୍ତି କି?
ଦେଖନ୍ତୁ, ଯୋଉ ରହିଛି ଜାଫର ଏକ୍ସପ୍ରେସ, ଯୋଉଟା କି ପୂର୍ବରୁ ମଧ୍ୟ ଥରେ ଟାର୍ଗେଟ କରାଯାଇଥିଲା, ଯୋଉ ଜାଫର ଏକ୍ସପ୍ରେସରେ ଯୋଉ ସେନାର ଯବାନ ମାନେ ଥିଲେ ତାକୁ ଟ୍ରେନଟିକୁ ଅପହରଣ କରି ନିଆଯାଇଥିଲା। ପୁଣି ଥରେ ମଧ୍ୟ ଏଇ ଜାଫର ଏକ୍ସପ୍ରେସକୁ ଟାର୍ଗେଟ କରାଯାଇଛି। କୁହାଯାଉଛି ଯେ ଏଇ ଟ୍ରେନଟି ପେଶାୱାର ଯାତ୍ରା କରୁଥିଲା, କିନ୍ତୁ ଯୋଉ ରେଲୱେ ପକ୍ଷରୁ ଯୋଉ ସୂଚନା ଦିଆଯାଇଛି, ପାକିସ୍ତାନ ରେଲୱେ ପକ୍ଷରୁ ଯୋଉ ସୂଚନା ଦିଆଯାଇଛି ଯେ ବିସ୍ଫୋରଣ ପରେ ଜାଫର ଏକ୍ସପ୍ରେସକୁ ସୁରକ୍ଷା ଦୃଷ୍ଟିରୁ ଅଟକେଇ ଦିଆଯାଇଛି, କିନ୍ତୁ ପ୍ରକୃତରେ କେଉଁ ଟ୍ରେନକୁ ଟାର୍ଗେଟ କରାଯାଇଛି ତାହା ସ୍ପଷ୍ଟ ହୋଇନାହିଁ। କାରଣ ଏ ଯୋଉ ଜାଫର ଏକ୍ସପ୍ରେସ ରହିଛି ସେ କ୍ୱେଟାରୁ ପେଶାୱାର ଯାତ୍ରା କରିଥାଏ ବା ଯାଇଥାଏ, ଯୋଉଥିରେ ଗୋଟେ ଲମ୍ବା ଟ୍ରେନ ଲମ୍ବା ଦୂରତା ଅତିକ୍ରମ କରିଥାଏ। ଆଉ ଏଇ ଟ୍ରେନକୁ ଟାର୍ଗେଟ କରାଯାଇଛି, ଆତଙ୍କବାଦୀଙ୍କ ପକ୍ଷରୁ ଟାର୍ଗେଟ କରାଯାଇଛି। ବଲୁଚିସ୍ତାନ ମଧ୍ୟ ସ୍ପଷ୍ଟ କରିଛି ଯେ ଏଇ ଯୋଉ ଆତ୍ମଘାତୀ ବିସ୍ଫୋରଣ ହେଇଛି ୟା ପଛରେ ବଲୁଚ ଲିବରେସନ ଆର୍ମିର ହାତ ରହିଛି। ତାକୁ ବଲୁଚି ଲିବରେସନ ଆର୍ମି ପକ୍ଷରୁ ଟ୍ୱିଟ୍ କରାଯାଇକି ସ୍ପଷ୍ଟ କରାଯାଇଛି ଯେ ଏଥିପାଇଁ ସେ ନିଜକୁ ଦାୟୀ କରିଛି ଯେ ଯେଭଳି ଭାବରେ ପାକିସ୍ତାନ ସେନା ବଲୁଚି ଲିବରେସନ ଆର୍ମି ବା ବିଦ୍ରୋହୀଙ୍କ ଉପରେ ଦମନଲୀଳା ଚଳାଇଛି, ଯୋଉମାନେ କି ବଲୁଚିସ୍ତାନର ସ୍ୱାଧୀନତା ପାଇଁ ଆନ୍ଦୋଳନ କରୁଛନ୍ତି ସେମାନଙ୍କ ଉପରେ ଯେଭଳି ଭାବରେ ଏୟାର ଷ୍ଟ୍ରାଇକ୍ କରାଯାଉଛି, ସେମାନଙ୍କୁ ସେନା ପକ୍ଷରୁ ଦମନ କରିବାକୁ ଚେଷ୍ଟା କରାଯାଉଛି, ତାକୁ ତାର ପ୍ରତିବାଦରେ ଏଇ ଯୋଉ ଆଟାକ୍ କରାଯାଇଥିବା ବଲୁଚି ଲିବରେସନ ଆର୍ମି ପକ୍ଷରୁ।
କେମିତି ସେମାନେ ଯୋଜନା କରିଥିଲେ ସତ୍ୟନାରାୟଣ ଏହି ବିସ୍ଫୋରଣ କରିବା ପାଇଁ? ବିଶେଷ ଭାବରେ ଯଦି ଆମେ କହିବା ତାହେଲେ ଟ୍ରେନଟି ଆସିବା ସେଇ ଟ୍ରାକକୁ ହିଁ ସେମାନେ ଉଡ଼େଇ ଦେବା ପାଇଁ ଚାହିଁଥିଲେ ନା ଦୁର୍ଘଟଣା ଘଟାଇବା ପାଇଁ କ'ଣ ଯୋଜନା ସେମାନେ କରିଥିଲେ? ଯେଉଁଠି ବିସ୍ଫୋରକ ଭର୍ତ୍ତି କିଛି ସେଠି ପୂର୍ବରୁ ରହିଥିଲା କି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଟ୍ରେନଟି ଯେତେବେଳେ ଲେବୁଲ କ୍ରସିଂ କ୍ରସ୍ କରୁଥିଲା, ଯୋଉ ସମୟରେ ଲେବୁଲ କ୍ରସିଂ ଦେଇକି ଯାତ୍ରା କରୁଥିଲା, ସେଇ ସମୟରେ ସେଇ ଲେବୁଲ କ୍ରସିଂ ଦେଇକି ଗୋଟେ ଗାଡି, ଯୋଉ ବିସ୍ଫୋରକ ଭର୍ତ୍ତି ଗାଡିକୁ ନେଇ ସିଧା ସେଇ ଟ୍ରେନରେ, ଚଳନ୍ତା ଟ୍ରେନରେ ବାଡେଇ ଦିଆଯାଇଥିଲା ବା ଧକ୍କା କରି ଦିଆଯାଇଥିଲା, ଯାହାଦ୍ୱାରା କି ଏଥିରେ ବିସ୍ଫୋରଣ ହେଇଥିଲା। ଆଉ ଏଥିରେ ଯୋଉ ରହିଛନ୍ତି ସେନାର ଯବାନ ମାନେ ରହିଥିଲେ, ଯୋଉମାନେ କି ଛୁଟିରେ ଯାଉଥିଲେ, ଘରକୁ ଫେରୁଥିଲେ, ସେମାନଙ୍କର ପରିବାର ମଧ୍ୟ ଏଥିରେ ଥିଲେ। ସେମାନଙ୍କୁ ଟାର୍ଗେଟ କରିକି ଏଇ ଆତ୍ମଘାତୀ ବିସ୍ଫୋରଣ କରାଯାଇଛି। ଆଉ ଏଥିରେ ଯୋଉ ଅଧିକାଂଶ ଯୋଉ ରହିଛନ୍ତି ସେମାନେ ହେଉଛନ୍ତି ସେନାର ଯବାନ ବା ସେମାନଙ୍କ ପରିବାରର ସଦସ୍ୟମାନେ ରହିଛନ୍ତି, ଯୋଉମାନେ ମୃତାହତ ହୋଇଛନ୍ତି। ତ ଇଏ ଗୋଟେ ଦେଖନ୍ତୁ, ଯେତେବେଳେ ପାକିସ୍ତାନ
ମୃତ୍ୟୁ ସଂଖ୍ୟା ମଧ୍ୟ ଅଧିକ ରହୁଛି, ଆହୁରି ବଢିବାର ଆଶଙ୍କା ମଧ୍ୟ କରାଯାଉଛି। ସତ୍ୟନାରାୟଣ, ସମ୍ପୂର୍ଣ୍ଣ ଅଞ୍ଚଳକୁ ଘେରାବନ୍ଦୀ କରାଯାଇ ରେସ୍କ୍ୟୁ ଅପରେସନ ଚାଲିଥିଲା। ଏବେ ସମସ୍ତଙ୍କୁ ସେଠାରୁ ଉଦ୍ଧାର କରାଯାଇ ହସ୍ପିଟାଲକୁ ମଧ୍ୟ ନିଆଯାଉଛି। ଆଉ ଘଟଣା ପରେ ଯେଉଁଭଳି ଭାବରେ ରେଲୱେ ଷ୍ଟେସନକୁ ବର୍ତ୍ତମାନ ସେଇ ଟ୍ରାକରେ କୌଣସି ଯଦି ଯାତାୟାତ ନାହିଁ, ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏ ବାବଦରେ ପରବର୍ତ୍ତୀ ସମୟରେ କେମିତି ପାକିସ୍ତାନ, ଯେହେତୁ ସେଠାରେ ଯବାନମାନେ ଯାଉଥିଲେ, ତେଣୁ ଯବାନଙ୍କୁ ଟାର୍ଗେଟ କରାଯାଇଥିଲା ଆଉ ବିଏଲଏ ପକ୍ଷରୁ ଏ ଟାର୍ଗେଟ କରାଯାଇଥିଲା ବୋଲି କୁହାଯାଉଛି। ପରବର୍ତ୍ତୀ ସମୟରେ ଏହାର ଜବାବ କେମିତି ରଖାଯିବ ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ସତ୍ୟନାରାୟଣ, ଆମ ସହିତ ଯୋଡ଼ି ହୋଇଥିବାରୁ, ଅଧିକ ଏ ସମ୍ପର୍କରେ ଆଲୋଚନା କରିଥିବାରୁ। ଘଟଣାକୁ ନେଇ ପାକିସ୍ତାନ ପକ୍ଷରୁ ମଧ୍ୟ କଡ଼ା ନିନ୍ଦା କରାଯାଇଛି। ପାକିସ୍ତାନର ରେଳମନ୍ତ୍ରୀ ମଧ୍ୟ ଏହାକୁ ନିନ୍ଦା କରିଥିବା ସୂଚନା ରହୁଛି। ରାଜଧାନୀ।